ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେରଣାରେ ମୁଁ ଆପଣମାନଙ୍କ ପାଇଁ ଏହି ଦିବ୍ୟ ଜ୍ଞାନକୁ ନେଇ ଆସିଛି, ଯାହାକୁ ଆପଣ ଆପଣଙ୍କ ଜୀବନରେ କିଛିଟା ଅମୂଲ୍ୟ ଶିକ୍ଷା ରୂପେ ଗ୍ରହଣ କରିପାରିବେ। ମୋର ପୁରା ବିଶ୍ୱାସ ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେରଣାରେ ଆପଣ ଏହି ଅମୂଲ୍ୟ ଜ୍ଞାନକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ଭଲ ଭାବରେ ବୁଝିବେ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଏହି ଅମୂଲ୍ୟ ଜ୍ଞାନକୁ। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଗୁରୁତ୍ୱ ନ ଦେଇ ନିଜେ ନିଜ ବିଷୟରେ କ'ଣ ଭାବୁଛ ତା ଉପରେ ଧ୍ୟାନ ଦିଅନ୍ତୁ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନ କର ନାହିଁ, ଶିଖେଇ ଦିଅ। ଗାଳି କର ନାହିଁ, ସହିଯାଅ। ଏସବୁ ଲକ୍ଷଣ ନିଜ ଭିତରେ ରଖ, ଆତ୍ମା ଶୁଦ୍ଧି ହେବ। ଭରସା ଯଦି ନିଜ ଉପରେ ରଖିବ, ତାହେଲେ ସେ ତୁମର ସାହସ ହେବ, ଆଉ ଯଦି ଅନ୍ୟମାନଙ୍କ ଉପରେ ରଖିବ, ତାହେଲେ ସେ ତୁମର ଦୁର୍ବଳତା ହେବ। ତୁମେ କେତେବେଳେ ଠିକ୍ କରିଥିଲ କେହି ମନେ ରଖିବେ ନାହିଁ, କିନ୍ତୁ ତୁମେ କେତେବେଳେ ଭୁଲ କରିଥିଲ ସେଇ କଥା କେହି ଭୁଲିବେ ନାହିଁ। ଭଗବାନଙ୍କୁ ନ ଡର ପଛେ, କିନ୍ତୁ ତୁମ କର୍ମକୁ ଡର, କାରଣ କର୍ମଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଥାଏ। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କହେ। ବିଶ୍ୱାସ ରଖନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହେଉଛି, ଯାହା ହେବ ଭଲ ପାଇଁ ମଧ୍ୟ ହେବ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେଇ ମଣିଷ ସହିତ କେହି ବି ଲଢ଼ି ପାରିବେ ନାହିଁ। ଦିନେ ଆପଣ ଦେଖିବେ କି ତାର ଭାଗ୍ୟ ମଧ୍ୟ ତା ପାଖରେ ମୁଣ୍ଡ ନୁଆଁଇବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପଞ୍ଚଭୂତରେ ତିଆରି। ଜଳ, ଅଗ୍ନି, ବାୟୁ, ପୃଥିବୀ ଓ ଆକାଶ, ଏମାନେ ହେଉଛନ୍ତି ପଞ୍ଚଭୂତ। ଗୋଟେ ଦିନ ଆମର ଶରୀର ମଧ୍ୟ ଏହି ପଞ୍ଚଭୂତରେ ମିଶିଯିବ। ଅସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଶବ୍ଦ ସବୁଦିନେ ହସ ଖୁସିରେ ବଞ୍ଚୁଥିବା ଗୋଟେ ମଣିଷକୁ ଚୁପ୍ କରାଇ ଦିଏ। ସେଥିପାଇଁ ବନ୍ଧୁଗଣ, ଆତ୍ମବିଶ୍ୱାସକୁ ପାଖରେ ରଖନ୍ତୁ ଆଉ ଅହଙ୍କାରକୁ ପରିତ୍ୟାଗ କରନ୍ତୁ। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣ କରିପାରିବ, ସେ କିଛି ବି କରିପାରିବ। ସ୍ୱାର୍ଥପର ସମ୍ପର୍କ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ସାଥିରେ ଥାଆନ୍ତି, କିନ୍ତୁ ହୃଦୟରୁ ଗଢ଼ାଯାଇଥିବା ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ଥାଆନ୍ତି। ବନ୍ଧୁଗଣ, ସବୁବେଳେ ଭଲ କର୍ମ କର, କେହି ସମ୍ମାନ କରୁ କି ନ କରୁ, କାହିଁକି ନା ସୂର୍ଯ୍ୟ ଉଦୟ ସେତେବେଳେ ବି ହୁଏ ଯେତେବେଳେ କୋଟି କୋଟି ଲୋକ ଶୋଇଥାନ୍ତି। ଦୁନିଆରେ ସବୁ ସମ୍ଭବ, କେବଳ ନିଜ ମନ ଭିତରୁ ସେଇ ଚେଷ୍ଟା ଆସିବା ଦରକାର। ଏମିତି ଚେଷ୍ଟା ଯାହାର କୌଣସି ଶବ୍ଦ ନଥିବ। ସବୁଦିନ ପରିଶ୍ରମ ଓ ଭଗବାନଙ୍କ ଉପରେ ଭରସା ହିଁ ସଫଳତାର ମୂଳ ମନ୍ତ୍ର। ଜୀବନରେ ସବୁଠାରୁ ବଡ଼ ଭୁଲ ହେଉଛି ଯଦି ଆମେ କୌଣସି ଭୁଲରୁ କୌଣସି ବି ପ୍ରକାରର ଜୀବନରେ ଶିକ୍ଷା ପାଉନାହାନ୍ତି। ବନ୍ଧୁଗଣ, ଭଲ ପାଇବା ହେଉଛି ଦୁନିଆର ସବୁଠାରୁ ସୁନ୍ଦର ଜିନିଷ, କାହିଁକି ନା ତାକୁ ନା ଛୁଇଁ ହୁଏ ନା ପାଇ ହୁଏ, କେବଳ ହୃଦୟରେ ଅନୁଭବ କରି ହୁଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ଲୋକ କେବେ ବି ତାର ଭୁଲକୁ ସୁଧାରି ପାରିବ ନାହିଁ। ଜୀବନରେ କୌଣସି କଥାରେ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ, ତାର ଓଜନ ପାଇଁ ହିଁ ସେ ବୁଡ଼ିଯାଏ। ଜୀବନରେ ଦୁଇଟି ଜିନିଷ ଗଣିବା ବନ୍ଦ କରିଦିଅନ୍ତୁ। ପ୍ରଥମେ ନିଜର ଦୁଃଖ, ଦ୍ୱିତୀୟରେ ଅନ୍ୟମାନଙ୍କର ସୁଖ। ତାପରେ ଆପଣ ଦେଖିବେ ଆପଣଙ୍କ ଜୀବନ ସହଜ ହୋଇଯିବ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ଜ୍ଞାନ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟରେ ଯିବା ପୂର୍ବରୁ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଲେଖିକି ଯାଆନ୍ତୁ।